ଜୋରଦାର ହେଲାଣି ପ୍ରଚାର। ଛୋଟ ଛୋଟ ସଭା କରି ପ୍ରଚାର କରୁଛନ୍ତି ରାଜନୈତିକ ଦଳ। ଡେଲାଙ୍ଗ ବେରବୋଇ ପଞ୍ଚାୟତରେ ଇଏ ଥିଲା ବିଜେଡିର ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ। ପୁରୀ ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ଦଳୀୟ ପ୍ରାର୍ଥୀ ଭୋଟ ମାଗିଛନ୍ତି। କଂଗ୍ରେସ ବି ପଛରେ ପଡ଼ିନି। ଛୋଟ ଛୋଟ ସଭା କରି ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଛନ୍ତି ନେତା। ଏଆଇସିସି ସମ୍ପାଦକ ରୁଦ୍ର ରାଜୁ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ, ପିସିସି ସଭାପତି ପ୍ରମୁଖ ପ୍ରଚାରରେ ସାମିଲ ହୋଇଥିଲେ। ସେପଟେ ବିଜେପି ନେତା ମଧ୍ୟ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ଏଥିରେ ସାମିଲ ହୋଇଛନ୍ତି ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
ସେ ବିଶ୍ୱାସ ଅଛି, ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସ୍ୱର୍ଗତ ପ୍ରଦୀପ ମହାରଥୀ ଯେମିତି ଅଞ୍ଚଳ ପାଇଁ କାମ କରୁଥିଲେ, ସଦାବେଳେ ସୁଖ ଦୁଃଖରେ ସାଥୀ ହେଇକି ରହୁଥିଲେ, ସେଇଭଳିଆ ଗୋଟେ ବିଶ୍ୱାସ ଅଛି ଏବଂ ସେଇ ବିଶ୍ୱାସ କେମିତି ସଦାବେଳେ ମୋ ଉପରେ ରହିବ। ଅଞ୍ଚଳ ପାଇଁ କାମ କରିବା ପାଇଁ ଆସିଛି। ରାଜନୀତି ତା ବାଟରେ, ଅଞ୍ଚଳର ବିକାଶର ମେନ୍ ମୁଦ୍ଦା। ଅଞ୍ଚଳର ବାସିନ୍ଦାଙ୍କ ପାଖରେ ପହଞ୍ଚିବି, ତାଙ୍କ ସୁଖ ଦୁଃଖରେ ସାଥୀ ହେଇକି ତାଙ୍କର ଆଶୀର୍ବାଦ ନେଇ କାମ କରିବି।
ପିପିଲି ଏନ୍ଏସିର ନଗର ଅଞ୍ଚଳରେ ବୁଲୁଛୁ, ବିଭିନ୍ନ ୱାର୍ଡ଼କୁ ଯାଉଛୁ, ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଜନସାଧାରଣ ତାଙ୍କ ସମସ୍ୟାକୁ ଆମ ଆଗରେ ରଖୁଛନ୍ତି, ସେ ସମସ୍ୟାକୁ ଆମେ ପାଥେୟ କରୁଛୁ ଏବଂ କଥା ଦେଉଛୁ ନିଶ୍ଚିତ ଭାବରେ ବିଗତ 35 ବର୍ଷ ହେଲା ଏନ୍ଏସି ଯେଉଁ ପଛୁଆ ଅଞ୍ଚଳରେ ରହିଛି, ଆଗାମୀ ଦିନରେ ପରିବର୍ତ୍ତନ ହେବ, ବିକାଶ ହେବ।
ବହୁତ ଭଲ ରେସ୍ପନ୍ସ ରହୁଛି ଆମର ଡେଲାଙ୍ଗ ପିପିଲି ଜନସାଧାରଣଙ୍କର। ଆମେ ପ୍ରତ୍ୟେକ ଘରକୁ ଯାଉଛୁ, ଇଲେକ୍ସନ କମିଶନର ଗାଇଡ଼ଲାଇନ୍ ମାନିକି ଯାଉଛୁ। ଆମେ ଯଥାସାଧ୍ୟ ପ୍ରୟାସ କରୁଛୁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଏବଂ ଭୋଟ ଭିକ୍ଷା କରିବାକୁ। ଇଲେକ୍ସନ ପାଇଁ ନେତାଙ୍କ ପାଇଁ କୌଣସି ହିଂସା ନ କରି ଶାନ୍ତିରେ ଆମର ଯେମିତି ଡେଲାଙ୍ଗ ପିପିଲିର ବିକାଶ ଚିନ୍ତା କରିକି ଆମେ ନିର୍ବାଚନ ଲଢ଼ିବା।
ସୁପ୍ରିମୋଙ୍କ ଭାବମୂର୍ତ୍ତି ଓ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେଡି। ସ୍ମାର୍ଟ ହେଲ୍ଥ କାର୍ଡ ଠାରୁ ଆରମ୍ଭ କରି କୋଭିଡ ସୁପରିଚାଳନା ବିଷୟ ଭୋଟରଙ୍କୁ ଅବଗତ କରାଉଛନ୍ତି। ଏହାସହ ଉଠାଉଛନ୍ତି କେନ୍ଦ୍ର ସରକାରଙ୍କ ଅବହେଳା ପ୍ରସଙ୍ଗ। ବିଜେପି ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ ସମାଲୋଚନା କରୁଛି କଂଗ୍ରେସ।
ଚ୍ୟାଲେଞ୍ଜ ତ ଆମେ ସବୁବେଳେ ନେଉଛୁ, ଏଟାକୁ ବି ମଧ୍ୟ ନେଉଛୁ, କିନ୍ତୁ ସତ୍ ମାର୍ଗରେ ପ୍ରକୃତ ଦେଶର ପରିସ୍ଥିତି, ରାଜ୍ୟର ପରିସ୍ଥିତି କଥା କହି ଜନସାଧାରଣଙ୍କୁ ଭୋଟ ନେବା ପାଇଁ ଚେଷ୍ଟା କରିବୁ। ପୂର୍ବ ଅପେକ୍ଷା ଅପେକ୍ଷାକୃତ ନିଶ୍ଚୟ ଭଲ କରିବ, ବିଜୟ ହାସଲ କରିବାର ମଧ୍ୟ ସମ୍ଭାବନା ଅଛି।
ଲୋକମାନଙ୍କର ଗୋଟେ ଭଲ ପାଇବା ରିଙ୍କୁ ଭାଇଙ୍କ ପାଇଁ ପ୍ରତି ଅଛି, ଆଶ୍ରିତ ପଟ୍ଟନାୟକଙ୍କ ପ୍ରତି ଅଛି। ଲୋକମାନେ ବି ନିଷ୍ପତ୍ତି ନେଇଛନ୍ତି କି ସେ ଏଥରକ ପରିବର୍ତ୍ତନ କରିବେ। ବହୁ ଦୁଃଖ ତାଙ୍କର ରହିଛି। ଦୀର୍ଘ 35 ବର୍ଷ ଧରି ଲୋକଙ୍କର ଅଭିଯୋଗ ରହୁଛି କି ଆମର ବିକାଶ ହେଇନଥିଲା। ଆଜି ଆମେ ଲୋକଙ୍କ ପାଖରେ ଯାଇ ଏସବୁ ବିଷୟରେ ଚର୍ଚ୍ଚା କରି କେଉଁଭଳି ଭାବେ ଆମେ ବିଜୟୀ ହେବୁ ତା ବିଷୟକୁ ଆଗକୁ ନେଇକି ଯାଉଛୁ।
ଜୋରଦାର ପ୍ରଚାର ହେଉଛି ଏବଂ ଯୁବକ ଯୁବତୀମାନେ ମୁଁ ଦେଖୁଛି ପ୍ରଥମ ଥର ବହୁ ସଂଖ୍ୟାରେ ବହୁ ପରିମାଣରେ ବାହାରି ଆସିଛନ୍ତି। ତେଣୁ ମା ମାଉସୀମାନେ, ଯୁବକ ଯୁବତୀମାନେ ଏ ନିର୍ବାଚନ ମଣ୍ଡଳୀରୁ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ ଏଠୁ ଜୟଯୁକ୍ତ କରିକି ପଠାଇବେ। ମୋର କେବଳ ଆଶା ନୁହଁ, ଇଏ ମୋର ଦୃଢ଼ ବିଶ୍ୱାସ।
ବିଜେଡି ପାଇଁ କେବଳ ଜିତିବା ନୁହେଁ, କେତେ ଅଧିକ ଭୋଟ ବ୍ୟବଧାନରେ ଜିତି ହେବ ତାହା ଉପରେ ଗୁରୁତ୍ୱ ଦେଉଛି। ବିଜେପି 2019ରେ କଡ଼ା ଟକ୍କର ଦେଇ ହାରିଥିଲା, ଏବେ ସଫଳତା ଆଶା ରଖିଛି। କଂଗ୍ରେସର ଲକ୍ଷ୍ୟ ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରିବା। ଆଗକୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ପିପିଲି ଉପନିର୍ବାଚନ ସବୁ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ପିପିଲିରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ଦିବାକର ଷଡ଼ଙ୍ଗୀ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।